ଶାଶୁଘରର ଗୋଟିଏ ବନ୍ଦ କୋଠରୀ ମଧ୍ୟରୁ ଜଣେ ନବବଧୂର ମୃତଦେହ ଉଦ୍ଧାର କରାଯିବା ପରେ ଝିଅର ବାପଘର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏମିତି ଜଘନ୍ୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା ଅନ୍ତର୍ଗତ ସୁରପ୍ରତାପପୁର ଗ୍ରାମର ଢିପସାହିରେ। ତେବେ ମୃତ ମହିଳା ଜଣକ ହେଉଛନ୍ତି ବିନତୀ ରାଉତ। ସୂଚନା ଅନୁସାରେ ସୋମବାର ଦିନ ସକାଳେ ମୃତ ବିନତୀ ରାଉତଙ୍କର ସ୍ୱାମୀ ପ୍ରତାପ ରାଉତ ଶ୍ୱଶୁର ଘର ଲୋକମାନଙ୍କୁ ଫୋନ୍ ଯୋଗେ କହିଥିଲେ ଯେ ତୁମ ଝିଅ ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଛି, ଶୀଘ୍ର ଆସନ୍ତୁ। ଏହାପରେ ପରିବାର ଲୋକମାନେ କ'ଣ ପାଇଁ ଆତ୍ମହତ୍ୟା କରିଛି ବୋଲି ପଚାରିବାରୁ ସେ କିଛି ନ କହି ଫୋନ୍ କାଟି ଦେଇଥିଲେ। ତେଣୁ ଝିଅର ବାପଘର ଲୋକମାନେ ଆସି ବିନୀତାଙ୍କ ମୃତଦେହ ଏକ ବନ୍ଦ କୋଠରୀରେ ଥିବା ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଯାଇ ସୁରପ୍ରତାପପୁର ଫାଣ୍ଡିରେ ଶାଶୁଘର ଲୋକଙ୍କ ବିରୁଦ୍ଧରେ ଏକ ଏତଲା ଦେଇଥିଲେ, ଯାହାକି ଅଧିକ ଯୌତୁକ ଦାବିରେ ତାଙ୍କ ଝିଅକୁ ନିର୍ଯାତନା ଦେଇ ମାରି ଦିଆଯାଇଥିବା ସେ ଏତଲା କପିରେ ଉଲ୍ଲେଖ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଭୁବନ ପୁଲିସ, ମାଜିଷ୍ଟ୍ରେଟ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାରେ ସ୍ୱାମୀ ପ୍ରତାପ ରାଉତଙ୍କୁ ପୁଲିସ ଅଟକ ରଖିଥିବା ବେଳେ ଶାଶୁ ଓ ଶ୍ୱଶୁର ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଚାଲ, ତମେ ନେଇ ଚାଲ। ଭିଡ଼ ତ ନାହିଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।